ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ଆସନ୍ତୁ ଚାଣକ୍ୟ ନୀତିରୁ ଶିଖିବା କିଛି ସାର କଥା। ତ ଆଜି ହେଉଛି ଚାଣକ୍ୟ ନୀତିର ସାର କଥାର ଅଧ୍ୟାୟ 4। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 4ରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହୁଛନ୍ତି। ତ ଏହି ଅଧ୍ୟାୟରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଜୀବ ଯେତେବେଳେ ଗର୍ଭରେ ଥାଏ, ତାର ଆୟୁ, କର୍ମ, ଧନ, ବିଦ୍ୟା, ମୃତ୍ୟୁ ଇତ୍ୟାଦି ପୂର୍ବରୁ ନିଶ୍ଚିତ ହୋଇ ଆସିଥାଏ। ଅର୍ଥାତ୍ ମନୁଷ୍ୟ ଜନ୍ମ ହେବା ସହିତ ନିଶ୍ଚିତ କର୍ମବନ୍ଧନରେ ମଧ୍ୟ ଜଡ଼ିତ ହୋଇକି ଆସିଥାଏ ଏବଂ ଏହି ସଂସାରକୁ ଆସିଲା ପରେ ସେ ସଜ୍ଜନ ଲୋକଙ୍କର ସଂସ୍ପର୍ଶରେ ଆସିଥାଏ। ଫଳସ୍ୱରୂପ ବ୍ୟକ୍ତି ସାଂସାରିକ ବନ୍ଧନରୁ ମୁକ୍ତ ହୋଇଥାଏ। ଅର୍ଥାତ୍ ଏଠାରେ ଚାଣକ୍ୟ କହୁଛନ୍ତି କି ଭଲ ଲୋକଙ୍କର ସହିତ ସାଥ ସବୁବେଳେ ଆପଣଙ୍କର ଭଲ ପାଇଁ ହିଁ ହୋଇଥାଏ ଏବଂ ଆପଣଙ୍କର ରକ୍ଷା ପାଇଁ ହିଁ ହୋଇଥାଏ। ଏହାପରେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ କି ମନୁଷ୍ୟ ଯେତେ ପର୍ଯ୍ୟନ୍ତ ଜୀବିତ ଅଛି, ସେତେ ପର୍ଯ୍ୟନ୍ତ ପୁଣ୍ୟ କାର୍ଯ୍ୟ କରିବା ଉଚିତ ଅଟେ, କାରଣ ଏହା କରିବା ଦ୍ୱାରା ତାର କଲ୍ୟାଣ ହୋଇଥାଏ। ଆଉ ଯଦି ସେ ଦେହ ତ୍ୟାଗ କରିଦିଏ, ତାହେଲେ ଆଉ ସେ କିଛି ବି କରିପାରିବ ନାହିଁ। ତେଣୁ ସେ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ସେତେ ପର୍ଯ୍ୟନ୍ତ ପୁଣ୍ୟ କାମ କରିବା ଉଚିତ ଅଟେ। ବିଦ୍ୟାକୁ ଆଚାର୍ଯ୍ୟ ଚାଣକ୍ୟ କାମଧେନୁ ସହ ସମାନ ବତାଇଛନ୍ତି, କାରଣ ଯେମିତି କାମଧେନୁ ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଯାଇଥାଏ, ଠିକ୍ ସେମିତି ବିଦ୍ୟା ଦ୍ୱାରା ମନୁଷ୍ୟର ନିଜର ସବୁ ମନସ୍କାମନା ପୂରଣ ହୋଇଯାଇଥାଏ। ବିଦ୍ୟାକୁ ବୁଦ୍ଧିମାନ ବ୍ୟକ୍ତିମାନେ ଗୁପ୍ତଧନ ବୋଲି କହିଛନ୍ତି। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଅନେକ ମୂର୍ଖ ପୁତ୍ର ଅପେକ୍ଷା ଗୋଟିଏ ଗୁଣୀ ପୁତ୍ର ଅଧିକ ହିତକର ହୋଇଥାଏ, କାରଣ ତାଙ୍କର କହିବା ଅନୁସାରେ ମୂର୍ଖ ପୁତ୍ର ଯଦି ଦୀର୍ଘାୟୁ ହୋଇଥାଏ, ତାହେଲେ ସେ ଆପଣଙ୍କୁ ଜୀବନ ସାରା କଷ୍ଟ ଦେଇଥାଏ। ଆଉ ଏଇଭଳି ମୂର୍ଖ ପୁତ୍ର ଜନ୍ମ ହେବା ସମୟରେ ମରିଯିବା ହିଁ ଉଚିତ ଅଟେ, କାରଣ ଆପଣଙ୍କୁ ଜୀବନ ସାରା କଷ୍ଟ ଦେବା ଅପେକ୍ଷା ଏହାର ମୃତ୍ୟୁରେ କିଛି ସମୟ ପାଇଁ ଦୁଃଖକୁ ସହି ନେବା ଭଲ ଅଟେ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ସଂସାରରେ ଦୁଃଖୀ ଲୋକଙ୍କର ଭଲ ପୁତ୍ର, ପତିବ୍ରତା ସ୍ତ୍ରୀ ଏବଂ ସଜ୍ଜନ ଲୋକଙ୍କ ଦ୍ୱାରା ଆପଣଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହାପରେ ସାଂସାରିକ ନିୟମ ଅନୁସାରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ରାଜାକୁ ଗୋଟିଏ କଥା ବାରମ୍ବାର କହିବା ଉଚିତ ନୁହେଁ। ପଣ୍ଡିତ ଲୋକ ନିଜର ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବା ଉଚିତ ନୁହେଁ। ଏହା ସହିତ କନ୍ୟାକୁ ବି କେବଳ ଗୋଟିଏ ଥର ଦାନ କରିବା ଉଚିତ ଅଟେ। ତେଣୁ ଏସବୁ କର୍ମ କରିବା ପୂର୍ବରୁ ସାବଧାନ ହୋଇ କରିବା ଉଚିତ ଅଟେ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତିକୁ ତପସ୍ୟା ଏକା କରିବା ଉଚିତ ଅଟେ। ବିଦ୍ୟାର୍ଥୀମାନେ ମିଳିମିଶି ପାଠ ପଢ଼ିଲେ ତାଙ୍କୁ ଅଧିକ ଲାଭ ହୋଇଥାଏ। ଏହି ପ୍ରକାରରେ ସଙ୍ଗୀତ, ଚାଷ କରିବା ଆଦିରେ ଅନ୍ୟମାନଙ୍କର ସହାୟକ ନେଇ କଲେ ଅଧିକ ଲାଭ ହୋଇଥାଏ ଏବଂ ଯୁଦ୍ଧରେ ଯେତିକି ଅଧିକ ସହାୟକ ହେବେ, ସେତିକି ଅଧିକ ଭଲ ହୋଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ପତିକୁ ସେଇ ପତ୍ନୀର ଭରଣ ପୋଷଣ କରିବା ଉଚିତ ଅଟେ ଯେ ପତିପରାୟଣ ଅଟେ। ଯେଉଁ ମଣିଷର ଘରେ କୌଣସି ସନ୍ତାନ ନଥାଏ, ତା ପାଇଁ ସେଇ ଘର ମୂଲ୍ୟହୀନ ହୋଇଥାଏ। ଯେଉଁ ମଣିଷର କୌଣସି ସମ୍ପର୍କୀୟ ବା ବନ୍ଧୁବାନ୍ଧବ ନଥାନ୍ତି, ତା ପାଇଁ ପୁରା ସଂସାର ମୂଲ୍ୟହୀନ ହୋଇଥାଏ। ଦରିଦ୍ର ଲୋକ ବା ନିର୍ଦ୍ଧନ ଲୋକଙ୍କ ପାଇଁ ସବୁକିଛି ମୂଲ୍ୟହୀନ ହୋଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବିଦ୍ୟାର୍ଥୀ ନିଜର ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ହେଲେ ତାକୁ ଅଭ୍ୟାସ କରିବାକୁ ଉଚିତ ଅଟେ, କାରଣ ବିନା ଅଭ୍ୟାସରେ ବିଦ୍ୟା ବିଷ ସହିତ ସମାନ ଅଟେ। ଠିକ୍ ସେମିତି ଖାଦ୍ୟ ହଜମ ହେବା ସମୟରେ ପୁଣି ଥରେ ଭୋଜନ ଗ୍ରହଣ କରିବା ବିଷତୁଲ୍ୟ ସହିତ ସମାନ ହୋଇଥାଏ ଏବଂ ଠିକ୍ ସେମିତି ବୃଦ୍ଧ ବ୍ୟକ୍ତିଙ୍କୁ ସ୍ତ୍ରୀ ସହିତ ସଂସର୍ଗ ବି ବିଷତୁଲ୍ୟ ସହିତ ସମାନ ହୋଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଆଉ ଏକ ଭଲ କଥା କହୁଛନ୍ତି କି ଧର୍ମ ତାକୁ କୁହାଯାଏ ଯେଉଁଥିରେ ଦୟାଦି ଗୁଣ ଥାଏ। ଗୁରୁ ତାଙ୍କୁ କୁହାଯାଏ ଯେ ବିଦ୍ୱାନ ଅଟନ୍ତି। ପତ୍ନୀ ସେ ହୋଇଥାନ୍ତି ଯିଏ ମଧୁରଭାଷିଣୀ ଅଟେ। ବନ୍ଧୁବାନ୍ଧବ ସେ ହୋଇଥାନ୍ତି ଯିଏ ଆପଣଙ୍କୁ ପ୍ରେମ କରନ୍ତି। କିନ୍ତୁ ଯେଉଁଥିରେ ସେସବୁ କଥା ନଥାଏ, ଅର୍ଥାତ୍ ଧର୍ମ ଯଦି ଦୟାହୀନ ହୋଇଥାଏ, ଗୁରୁ ଯଦି ମୂର୍ଖ ହୋଇଥାଏ, ପତ୍ନୀ ଯଦି କ୍ରୋଧ ସ୍ୱଭାବର ହୋଇଥାଏ ଏବଂ ବନ୍ଧୁବାନ୍ଧବ ଯଦି ପ୍ରେମହୀନ ହୋଇଥାନ୍ତି, ତାହେଲେ ଏପରିକୁ ତ୍ୟାଗ କରିବା ଉଚିତ ଅଟେ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟ ଯଦି ଅଧିକ ଯାତ୍ରା କରେ, ସେ ଜଲ୍ଦି ବୁଢ଼ା ହୋଇଯାଇଥାଏ ଏବଂ ସ୍ତ୍ରୀ ଲୋକ ନିଜର କାମତୁଷ୍ଟି ନହେଲେ ସେ ଜଲ୍ଦି ବୁଢ଼ୀ ହୋଇଯାଇଥାଏ ଏବଂ କପଡ଼ାକୁ ଅଧିକ ସମୟ ଖରାରେ ଶୁଖାଇଲେ ତାହା ଜଲ୍ଦି ଫାଟି ଯାଇଥାଏ।
ଏହି ଅଧ୍ୟାୟରେ ଆହୁରି ମଧ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟକୁ ସବୁବେଳେ ନିଜର ଉନ୍ନତି ପାଇଁ ଚିନ୍ତା କରିବା ଉଚିତ ଅଟେ, କି ସମୟ କେମିତି ଚାଲିଛି, ମୋର ସାଙ୍ଗ କେଉଁମାନେ କେତେ ଜଣ, ମୋ ଭିତରେ କେତେ ଶକ୍ତି ଅଛି, ଆଉ ଏଇଭଳି ବାରମ୍ବାର ଚିନ୍ତା କଲେ ମନୁଷ୍ୟ ଉନ୍ନତିର ମାର୍ଗରେ ଚାଲିଯାଇଥାଏ। ଏବଂ ଏହି ଅଧ୍ୟାୟର ଶେଷରେ ଆଚାର୍ଯ୍ୟ ଚାଣକ୍ୟ ଆହୁରି ମଧ୍ୟ କହୁଛନ୍ତି କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଦିଙ୍କର ଦେବତା ଅଗ୍ନି ବା ଅଗ୍ନିକ୍ଷେତ୍ର ଅଟେ। ଋଷିମୁନିଙ୍କର ଦେବତା ଅନେକଙ୍କ ହୃଦୟ ଭିତରେ ରହିଥାଏ ଏବଂ ଅଳ୍ପବୁଦ୍ଧି ଲୋକଙ୍କର ମୂର୍ତ୍ତିକୁ ନିଜର ଦେବତା ମାନିଥାନ୍ତି ଏବଂ ଯେଉଁମାନେ ସାରା ସଂସାର ପ୍ରାଣୀଙ୍କୁ ଏକାପରି ମାନିଥାନ୍ତି, ତାଙ୍କର ଦେବତା ସର୍ବବ୍ୟାପକ ସର୍ବରୂପ ଈଶ୍ୱର ହୋଇଥାନ୍ତି। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ଚାଣକ୍ୟ ନୀତି ସାର କଥାର ଅଧ୍ୟାୟ 4। ଆଉ ଏଇଭଳି 17ଟି ଅଧ୍ୟାୟ ଅଛି, ଆଉ ଆଗକୁ ଆମେ ଗୋଟିଏ ପରେ ଗୋଟିଏ ଅଧ୍ୟାୟର ଭିଡ଼ିଓ ବନେଇବୁ। ଓ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.